ଭାରତର ପ୍ରତିରକ୍ଷା ବିଭାଗରେ ଡିଆରଡିଓର କାର୍ଯ୍ୟକଳାପ ଏବେ ଦିନକୁ ଦିନ ମୁଣ୍ଡବଥା ବଢ଼ାଇ ଦେଇଛି ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ଏବଂ ଚାଇନାର। ନୌସେନା ବିଭାଗକୁ ଶକ୍ତିଶାଳୀ କରିବା ପାଇଁ ଏବେ ଡିଆରଡିଓ ଅନେକ ମିସାଇଲର ଯେଉଁ ସଫଳ ପରୀକ୍ଷଣ ତିଆରି କରିଛି ଏବଂ ଆଗକୁ ଚାଲି ଅନେକ ସିରିଜର ଯେଉଁ ତିଆରି କରିବାର ପ୍ରକଳ୍ପ ଯୋଜନା କରିଛି, ତାହା ଆଗାମୀ ଦିନରେ ଚାଇନା ଏବଂ ଖାସ୍ କରି ପାକିସ୍ତାନର ନିଦ ଉଡ଼େଇ ଦେବ। ସବୁଠୁ ବଡ଼ କଥା ହେଲା, ପାକିସ୍ତାନ ପାଇଁ କେ ପରିବାର ଏବେ ଘାତକ ସାଜିବା ପାଇଁ ଯାଉଛି। କେବଳ ପାକିସ୍ତାନ ନୁହଁ, ଚାଇନା ପାଇଁ ମଧ୍ୟ ଏହି କେ ପରିବାର ଏକ ବିପଦପୂର୍ଣ୍ଣ ଷ୍ଟ୍ରାଟେଜିକ୍ ପଲିସି ରୂପେ ମଧ୍ୟ ଚାଇନା ସାମ୍ନାରେ ଉଭା ହେବାକୁ ଯାଉଛି। ତେଣୁ ଶତ୍ରୁ ରାଷ୍ଟ୍ରର ଦମକୁ ଖଣ୍ଡ ଖଣ୍ଡ କରି ଏବଂ ତାର ଧମକିକୁ ଡରି ନ ଯାଇ ଭାରତର ପ୍ରତିରକ୍ଷା ବିଭାଗ ଏବେ ଯେଉଁ କାର୍ଯ୍ୟକଳାପକୁ ହାତକୁ ନେଇଛି, ତାହା ଏବେ ପଡ଼ୋଶୀ ଦେଶର ଶତ୍ରୁ ରାଷ୍ଟ୍ରମାନଙ୍କର ନିଦ ଉଡ଼େଇ ଦେବା ପାଇଁ ଯଥେଷ୍ଟ। ଡିଆରଡିଓ ତରଫରୁ ପରମାଣୁ ମିସାଇଲର ସଫଳ ପରୀକ୍ଷଣ ହୋଇଛି ଏବଂ ଏହି ସୂଚନା ଯେତେବେଳେ ମିଳିଛି, ସେତେବେଳେ ଉତ୍ସାହିତ ହୋଇପଡ଼ିଛି ପ୍ରତିରକ୍ଷା ବିଭାଗ। ଡିଆରଡିଓର ଅନେକ ଦିନର ପରିଶ୍ରମ ପରେ ଯେଉଁ ମିସାଇଲର ସଫଳ ପରୀକ୍ଷଣ ଏବେ ହୋଇଛି, ତାହା ଅପରପଟରେ ନିଦ ଉଡ଼େଇ ଦେଇଛି ପାକିସ୍ତାନ ଏବଂ ଚାଇନାର। ସବୁଠୁ ବଡ଼ କଥା ହେଲା, କେ ସିରିଜର ଆଉ ଏକ ମିସାଇଲକୁ ପରୀକ୍ଷଣ କରି ଡିଆରଡିଓ ଏବେ ଜଣାଇ ଦେବାକୁ ଚାହିଁଛି ଯେ ଆଗାମୀ ଦିନରେ ଭାରତ କେବଳ ସ୍ଥଳ ଏବଂ ଆକାଶ ନୁହଁ, ସମୁଦ୍ର ଭିତରୁ ମଧ୍ୟ ସାମ୍ନା କରିବ ଶତ୍ରୁମାନଙ୍କୁ। କେବଳ ସାମ୍ନା କରିବନି, ଏବେ ଶତ୍ରୁମାନଙ୍କୁ ସାବଧାନ କରିଦେବା ପାଇଁ ଏଭଳି ସଫଳ ପରୀକ୍ଷଣ କରିଛି, ଯାହା ଖାସ୍ କରି ସମୁଦ୍ରରେ ଦବଦବା ରଖୁଥିବା ଚାଇନା ପାଇଁ ମଧ୍ୟ ଆଉ ଏକ ରୋଚକ ତଥା ବିଶ୍ଳେଷଣର ବିଷୟ ହୋଇପଡ଼ି। ତେବେ ଏଇ ଯେଉଁ ମିସାଇଲର ସଫଳ ପରୀକ୍ଷଣ ରହିଛି, ଏହାକୁ କେ କୋଡ୍ ନେମ୍ ବୋଲି ରଖାଯାଇଛି, କାରଣ ସ୍ୱର୍ଗତ ଭାରତର ରାଷ୍ଟ୍ରପତି ତଥା ପ୍ରସିଦ୍ଧ ପରମାଣୁ ପରୀକ୍ଷଣର ଜନକ ଏପିଜେ ଅବଦୁଲ କଲାମଙ୍କ ନାଁ ଅନୁଯାୟୀ ଏହି ମିସାଇଲର କୋଡ୍ ନେମ୍ କେ ବୋଲି ରଖାଯାଇଛି। ସବୁଠୁ ବଡ଼ କଥା ହେଲା, ଏହା ନ୍ୟୁକ୍ଲିୟର ସବମରାଇନ୍ ଏୟାରକ୍ରାଫ୍ଟରୁ ମଧ୍ୟ ଏହାକୁ ଲଞ୍ଚ କରାଯାଇପାରିବ। ସବୁଠୁ ବଡ଼ କଥା ହେଲା, ଅରିହନ୍ତରୁ ଏହାକୁ ଲଞ୍ଚିଂ କରିବାର ବ୍ୟବସ୍ଥା କରାଯାଇଛି। ଆକାଶ, ସ୍ଥଳ ଏବଂ ଜଳରେ ପରମାଣୁ ସମ୍ବନ୍ଧିତ ଅସ୍ତ୍ରଶସ୍ତ୍ରରେ ଭାରତ ଏବେ ନିଜକୁ ସ୍ୱାବଲମ୍ବୀ ତଥା ଆତ୍ମନିର୍ଭରଶୀଳ କରିବା ଦିଗରେ କାର୍ଯ୍ୟ ଆରମ୍ଭ କରିଛି। ଏଥିନେଇ ପଡ଼ୋଶୀ ରାଷ୍ଟ୍ରର ସାହାଯ୍ୟ ତ ଦୂରର କଥା, ବରଂ ଭାରତର ବୈଜ୍ଞାନିକମାନେ ଏବଂ ଖାସ୍ କରି ଡିଆରଡିଓର ବୈଜ୍ଞାନିକମାନେ ଏଭଳି ଅସ୍ତ୍ରଶସ୍ତ୍ରର ଯେଉଁ ନୂଆ ନୂଆ ଶିଳ୍ପର ପ୍ରଯୁକ୍ତି ବିଦ୍ୟାରେ ଏକ ନୂଆ ଉଦ୍ଭାବନ କରିଛନ୍ତି ଏବଂ ଅଗ୍ନି ସିରିଜ ପରେ କେ ସିରିଜର ଯେଉଁ ଦୃଷ୍ଟାନ୍ତ ଦେଇ ଚାଲିଛନ୍ତି, ତାହା ମଧ୍ୟ ଭାରତର ପ୍ରତିରକ୍ଷା ବିଭାଗ ପାଇଁ ଏକ ଅଭୂତପୂର୍ବ ସଫଳତା। ସ୍ଥଳ, ଜଳ, ଆକାଶ ଏଇଭଳି ପ୍ରତ୍ୟେକ ବିଭାଗରେ ନ୍ୟୁକ୍ଲିୟରର ଲଞ୍ଚିଂ ଏବଂ ଖାସ୍ କରି କେବଳ ବିପଦ ଆସୁଥିବା ନୁହଁ, ବିପଦ ସୃଷ୍ଟି କରିବା ପାଇଁ ମଧ୍ୟ ପ୍ରତିରକ୍ଷା ବିଭାଗକୁ ଏବେ ମିଳି ଚାଲିଛି ସଫଳତା। ତେବେ ସବୁଠୁ ବଡ଼ କଥା ହେଲା, କେ ସିରିଜର ଆଉ ଏକ ସଫଳ ମିସାଇଲର ପରୀକ୍ଷଣ କରିଛି ଡିଆରଡିଓ। ତେବେ ସବୁଠୁ ବଡ଼ କଥା, ଏହି କେ ସିରିଜର ପରବର୍ତ୍ତୀ ସଂସ୍କରଣ ପାଇଁ 1990 ମସିହାରୁ ପ୍ରଚେଷ୍ଟା କରିଆସୁଥିଲା ଡିଆରଡିଓ। କିନ୍ତୁ ପରିଶେଷରେ K-15 ପରେ ଏବେ K-4କୁ ମଧ୍ୟ ସାମ୍ନାକୁ ଆଣିଛି ଡିଆରଡିଓ। କେବଳ ସେତିକି ନୁହଁ, ଏହା ପରେ ପରେ K-5 ଏବଂ K-6 ଭଳି ଭୟଙ୍କର ମାରଣାସ୍ତ୍ର ତିଆରି କରିବ ଡିଆରଡିଓ, ଯାହାକି ପାକିସ୍ତାନ ଏବଂ ଚାଇନା ଭଳି ବାରମ୍ବାର ଭାରତକୁ ନାଲି ଆଖି ଦେଖାଉଥିବା ଦେଶମାନଙ୍କ ପାଇଁ ସାବାଡ଼ କରିଦେବାର ସମସ୍ତ ବାଟ ଖୋଲା ରଖିବ ଏହି କେ ସିରିଜ। ତେବେ ସବୁଠୁ ବଡ଼ କଥା ହେଉଛି, କେ ସିରିଜର K-15 ସାଗରିକାର ଲ୍ୟାଣ୍ଡ ଭ୍ୟାରିଏଣ୍ଟ ଏବେ ଡିଆରଡିଓ ସଫଳ ପରୀକ୍ଷଣ କରିଛି। ତେବେ ସବୁଠୁ ବଡ଼ କଥା ହେଉଛି, SLMV ମହତ୍ତ୍ୱ ବଢ଼ିଯାଇଛି ଏବେ କେ ସିରିଜର। K-15 ତ ଅରିହନ୍ତରେ ଅଛି, ଯାହାର ରେଞ୍ଜ 750 କିଲୋମିଟର ପର୍ଯ୍ୟନ୍ତ ମାଡ଼ କରିବାର କ୍ଷମତା। କିନ୍ତୁ ଏବେ ସାମ୍ନାକୁ ଅଣାଯାଇଛି K-4। K-4 ଅତ୍ୟନ୍ତ ବିପଜ୍ଜନକ ବାଲିଷ୍ଟିକ୍ ମିସାଇଲ। ଏହା ଅତ୍ୟନ୍ତ ତୀବ୍ର ଗତିରେ ଏବଂ ହାଲକା ଗତିରେ ଶତ୍ରୁପକ୍ଷର ସମସ୍ତ ଆଡ୍ଡାକୁ ଧ୍ୱଂସ କରିଦେବାର ସାମର୍ଥ୍ୟ ରଖୁଛି। ତେଣୁ K-4କୁ ଏବେ ଲଞ୍ଚ କରେଇ ଭାରତ ନୌସେନା ବିଭାଗକୁ ଆହୁରି ଶକ୍ତିଶାଳୀ କରିସାରିଛି। ସବମେରାଇନ୍ରୁ ଏହି K-4କୁ ଲଞ୍ଚିଂ କରି ପରମାଣୁ ରହିତ ସମସ୍ତ ପ୍ରକାରର ବିପଦକୁ ସାମ୍ନା କରିବା ପାଇଁ ଏହି ମିସାଇଲ ହିଁ ଏବେ ସମସ୍ତଙ୍କୁ ଚମକେଇ ଦେଇଛି। କେବଳ ସେତିକି ନୁହଁ, K-4 ଭଳି ସବମେରାଇନ୍ ବାଲିଷ୍ଟିକ୍ ମିସାଇଲ ହିଁ ଏବେ ନୌସେନାର ଯେଉଁ ଶକ୍ତି ରହିଛି ତାହାକୁ ଦ୍ୱିଗୁଣ କରିପାରିଛି। ଆଗକୁ ଚାଲି ଯଦି ପ୍ରତିରକ୍ଷା କଥା କହିବା, ତାହେଲେ K-5 ସିରିଜର ମଧ୍ୟ ଲଞ୍ଚିଂ ହେବାର ସମସ୍ତ ପ୍ରକାର ବନ୍ଦୋବସ୍ତ କରିସାରିଛି ଡିଆରଡିଓ। କାରଣ K-5 ଏମିତି ଏକ ବାଲିଷ୍ଟିକ୍ ମିସାଇଲ ପାଲଟିବ, ଯାହାର ରେଞ୍ଜ ପାଖାପାଖି 5000 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ ଏହା ସହ 1 ଟନ୍ର ପରମାଣୁ ବମ୍ ନେଇଯିବାର ସାମର୍ଥ୍ୟ ରଖିବ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ K6 ଆସିବ, ଏହାର ରେଞ୍ଜ ରହିବ 6000 କିଲୋମିଟରରୁ ଉର୍ଦ୍ଧ୍ୱ। ଏବଂ ସବୁଠୁ ବଡ଼ କଥା ହେଲା, ଏହା MIRV ଯେଉଁ ଟେକ୍ନୋଲୋଜି ରହିଛି, ଏହା ରହିତ ରହିବ। କାରଣ ଆକାଶରେ ଯେତେବେଳେ ଏ ମିସାଇଲକୁ ଛଡ଼ାଯିବ, ଗୋଟିଏ ମିସାଇଲରୁ ଅନେକ ମିସାଇଲ ସୃଷ୍ଟି କରି ଏକା ସହ ମାଡ଼ କରିବେ ଶତ୍ରୁପକ୍ଷର ଟାର୍ଗେଟରେ। ଏବଂ ଏହା ଛଡ଼ା ଏହା 2ରୁ 3 ଟନ୍ ପର୍ଯ୍ୟନ୍ତ ମଧ୍ୟ ପରମାଣୁ ବମ୍କୁ ବୋହି ନେବାର କ୍ଷମତା ରଖିବ। ତେଣୁ ଏଇଭଳି ଭାବରେ କେ ସିରିଜ୍ ହିଁ ବର୍ତ୍ତମାନ ନୌସେନାର ବିଭାଗ ତ ବଢ଼ାଇବ, ଖାସ କରି ପ୍ରତିରକ୍ଷା ବିଭାଗର ଅଭୂତପୂର୍ବ ସଫଳ ପରୀକ୍ଷଣ ପରେ ଏବେ ଆଶା ବଢ଼ିଯାଇଛି କି ଭାରତ ଏବେ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ରୂପରେ କେବଳ ଘୋଷିତ ହେବ ନାହିଁ, ପରମାଣୁ ରହିତ ଅସ୍ତ୍ରଶସ୍ତ୍ର ସମ୍ପନ୍ନ ରାଷ୍ଟ୍ର ଉପରେ ନିଦ ଉଡ଼ାଇବ ଶତ୍ରୁପକ୍ଷର। 2018 ମସିହାରେ INS ଅରିହନ୍ତକୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ସେତେବେଳେ କହିଥିଲେ କି ପରମାଣୁ ଶକ୍ତି ରଖି ଯେଉଁମାନେ ଅନ୍ୟକୁ ଧମକାଇବା ପାଇଁ ଚେଷ୍ଟା କରୁଛନ୍ତି, ସେହି ଦେଶମାନଙ୍କୁ ଭାରତ ପରମାଣୁରେ ହିଁ ଜବାବ ଦେବାର ସାମର୍ଥ୍ୟ ରଖିବ। ତେଣୁ ଆଗାମୀ ଦିନରେ ଡିଆରଡିଓର ଏଇ ଯେଉଁ ବିଭିନ୍ନ ପ୍ରକଳ୍ପ ଏବଂ ଖାସ କରି ଅଗ୍ନି ସିରିଜ ପରେ କେ ସିରିଜର ନିୟମିତ ସଫଳ ପରୀକ୍ଷଣ ହିଁ ଆଗାମୀ ଦିନରେ ଭାରତକୁ ଏକ ପରମାଣୁ କ୍ଷମତା ସମ୍ପନ୍ନ ରାଷ୍ଟ୍ର ଏବଂ ପ୍ରତିରକ୍ଷା ବିଭାଗରେ ପରମାଣୁ ହମଲାକୁ ଦୃଷ୍ଟିରେ ରଖି କେବଳ ନିଜକୁ ରକ୍ଷା କରିପାରିବ ନାହିଁ, ବରଂ ଶତ୍ରୁପକ୍ଷର ନିଦ ଉଡ଼ାଇ ଦେବାରେ ନିଜର ସାମର୍ଥ୍ୟ ଜାହିର କରିବ ଭାରତ। ଏବେ ତ କେବଳ K15 ଏବଂ K4ର ସିରିଜ କାମ ଚାଲିଛି। ଏବେ ତ କେବଳ K4ର ଯେଉଁ ବାଲିଷ୍ଟିକ୍ ମିସାଇଲର ପରୀକ୍ଷଣ ସରିଛି। ଆଗାମୀ ଦିନରେ K5 ଆଉ K6 ମଧ୍ୟ ଭାରତର ଶକ୍ତିକୁ ଦୁଇଗୁଣ କରି ଅନ୍ୟ ପଟରେ ପାକିସ୍ତାନ ଏବଂ ଚାଇନା ଭଳି ରାଷ୍ଟ୍ର, ଯାହା ଦୀର୍ଘ ଦିନରୁ ଭାରତକୁ ଶତ୍ରୁତା ଆଚରଣ କରିଆସିଛନ୍ତି ଏବଂ ନିୟମିତ ନିଜର ଶକ୍ତିକୁ ପ୍ରଦର୍ଶନ କରିଚାଲିଛନ୍ତି ବିଭିନ୍ନ ଅସ୍ତ୍ରଶସ୍ତ୍ର ମାମଲାରେ, ସେମାନଙ୍କୁ ଜବାବ ଦେବା ପାଇଁ ଡିଆରଡିଓର ଆଗାମୀ ପ୍ରକଳ୍ପ ଗୁଡ଼ିକ ଭାରତ ପାଇଁ ଏକ ବୃହତ୍ ସଫଳତା ସୃଷ୍ଟି କରିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।